କିଏ କହିଲା ଏ କବି ଆଖିରୁ କେବେ ଲୁହ ଝରେନି? କିଏ କହିଲା କବି ହୃଦୟକୁ କେବେ କୋହ ଛୁଏନି? ଆରେ, କବି ଆଖିର ସବୁ ଲୁହ ତ କବିତା। ହୃଦୟର ସବୁ କୋହ ଶବ୍ଦରେ ସଜାଇ ଚାହେଁ ସେ ଟିକେ ନୀରବତା। ତାର ସବୁ ଯନ୍ତ୍ରଣା ଆଉ ସବୁ ସ୍ୱପ୍ନକୁ ଦେଇଥାଏ ଏମିତି ଜହ୍ନ ତାରାରେ ଖଞ୍ଜି। ଚାହିଁଲେ ବି ତା ଲୁହ ପଢ଼ିପାରେ ନା ଆଉ କାହାର ଆଖି। ସେ କାନ୍ଦେ ନା, ଚିତ୍କାର କରି ତା ଦୁଃଖ ସେ କାହା ସାମ୍ନାରେ କହିପାରେ ନା। ଆଉ କହିବ ବା କଣ ଯେ, ତା କବିତା ତ ସ୍ପଷ୍ଟ ଆଙ୍କି ଦିଏ ତା ହୃଦୟର ଛବି। ଏ କଥା କଣ କାହାକୁ ଅଜଣା? କିଏ କହିଲା ଏ କବି କେବେ ପ୍ରେମ କରିନି? ପ୍ରେମିକାର ନାଁ ତ ତାର କବିତା। ସଞ୍ଜ ସକାଳେ ସ୍ୱପ୍ନ ସାଗରେ, ପାହାନ୍ତି ତାରାରେ, ଜହ୍ନ ଆଲୋକରେ ନୀତି ଗଢ଼େ ସେ କଳ୍ପନାର ସ୍ମୃତି ଅଧରାତ୍ରିରେ। ହଁ, ଅବଶ୍ୟ ତା ପ୍ରେମିକାକୁ ସେ ସ୍ୱପ୍ନ ବିନା କେବେ ଦେଖିନି। ହେଲେ ଲୋକେ କୁହନ୍ତି ପ୍ରେମ ତାକୁ ପାଗଳ କରିଛି, ନଚେତ୍ ଏ କବିତା ୟା ଦେଇ ହୁଏନି। ସତରେ କଣ ବିନା ପ୍ରେମରେ କବିତା ହୁଏନି?